ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରକୃତରେ କିଏ ଥିଲେ ଭାନୁମତୀ ଆଉ କାହିଁକି ଦୁର୍ଯ୍ୟୋଧନ କରିଥିଲେ ଭାନୁମତୀଙ୍କ ସହିତ ଜୋର ଜବରଦସ୍ତି ବିବାହ? କ'ଣ ଅଟେ ଭାନୁମତୀଙ୍କର ରହସ୍ୟ? ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ଏ ବିଷୟରେ ଆପଣମାନଙ୍କୁ କହିବୁ। ମହାଭାରତର କଥା ଆଜି ମଧ୍ୟ ବହୁତ ଉତ୍ସାହର ସହିତ ପ୍ରତ୍ୟେକ ଘରେ ଶୁଣିବାକୁ ମିଳେ। ମହାଭାରତର ପ୍ରତ୍ୟେକ ପାତ୍ର ନିଜ ନିଜ ଭିତରେ ସମ୍ପୂର୍ଣ୍ଣ ଭିନ୍ନ ଅଟନ୍ତି ଆଉ ପ୍ରତ୍ୟେକ ପାତ୍ର ନିଜର ବିଶେଷ କାରଣ ଯୋଗୁଁ ଜଣା ମଧ୍ୟ ଯାଇଥାନ୍ତି। ମହାଭାରତରେ ଏମିତି ଜଣେ ପାତ୍ର ଥିଲେ ଭାନୁମତୀ, ଯାହାଙ୍କ ବିଷୟରେ ବୋଧହୁଏ ବହୁତ କମ୍ ଲୋକ ଜାଣିଥିବେ। ସେଥିପାଇଁ ଆଜି ଆମେ ଆପଣମାନଙ୍କୁ ଭାନୁମତୀଙ୍କର କିଛି ବିଶେଷ କଥା ବିଷୟରେ କହିବୁ। ହଁ, ଦୁର୍ଯ୍ୟୋଧନଙ୍କର ପତ୍ନୀଙ୍କର ନାଁ ଥିଲା ଭାନୁମତୀ। ଭାନୁମତୀଙ୍କ କାରଣରୁ ହିଁ ଏହି ଢଗ ରହିଛି କି "कहीं की ईट कहीं का रोड़ा, ଭାନୁମତୀ ने କୁଜବା ଯୋଡ଼ା।" ଭାନୁମତୀ କମ୍ବୋଜର ରାଜା ଚନ୍ଦ୍ରବର୍ମାଙ୍କର କନ୍ୟା ଥିଲେ। ଭାନୁମତୀ ବହୁତ ହି ସୁନ୍ଦର, ଆକର୍ଷଣୀୟ, ବୁଦ୍ଧିମତୀ ଏବଂ ଶକ୍ତି ସମ୍ପୂର୍ଣ୍ଣା ଥିଲେ। ତାଙ୍କର ସୌନ୍ଦର୍ଯ୍ୟ ଏବଂ ଶକ୍ତି ବିଶ୍ୱ ପ୍ରସିଦ୍ଧ ଥିଲା। ଏହି କାରଣ ଥିଲା କି ଭାନୁମତୀଙ୍କର ସ୍ୱୟଂବରକୁ ଶିଶୁପାଳ, ଜରାସନ୍ଧ, ରୁକ୍ମୀ, ବକ୍ର, କର୍ଣ୍ଣ ଇତ୍ୟାଦି ରାଜାମାନଙ୍କ ସହିତ ଦୁର୍ଯ୍ୟୋଧନ ମଧ୍ୟ ଯାଇଥିଲେ। କୁହାଯାଏ, ଯେତେବେଳେ ଭାନୁମତୀ ହାତରେ ମାଳା ନେଇ ନିଜର ଦାସୀ ଏବଂ ଅଙ୍ଗରକ୍ଷୀମାନଙ୍କ ସହିତ ଦରବାରକୁ ଆସିଲେ ଆଉ ଜଣ ଜଣଙ୍କ ପାଖ ଦେଇକି ଗଲେ, ସେ ଦୁର୍ଯ୍ୟୋଧନଙ୍କ ସାମ୍ନାରେ ମଧ୍ୟ ଗଲେ। ଦୁର୍ଯ୍ୟୋଧନ ଚାହୁଁଥିଲେ ଭାନୁମତୀ ମାଳା ତାଙ୍କୁ ହିଁ ପିନ୍ଧାନ୍ତୁ ବୋଲି, କିନ୍ତୁ ଏମିତି ଘଟିଲା ନାହିଁ। ଦୁର୍ଯ୍ୟୋଧନଙ୍କର ସାମ୍ନାରେ ଭାନୁମତୀ ଆଗକୁ ବଢ଼ି ଚାଲିଲେ ଆଉ ଦୁର୍ଯ୍ୟୋଧନ ରାଗିକି ଭାନୁମତୀର ହାତରୁ ମାଳାକୁ ଟାଣି ନେଇ ନିଜର ହିଁ ବେକରେ ପକେଇଦେଲେ। ଏପରି ଦୁଷ୍ଟ କାର୍ଯ୍ୟକୁ ଦେଖି ସବୁ ରାଜା ନିଜର ତଲୱାରୀ ଉଠାଇଲେ। ଏପରି ସ୍ଥିତିରେ ଦୁର୍ଯ୍ୟୋଧନ ଭାନୁମତୀର ହାତ ଧରିଲେ ଏବଂ ତାଙ୍କୁ ମହଲର ବାହାରକୁ ନେଇଗଲେ ଏବଂ ସବୁ ଯୋଦ୍ଧାମାନଙ୍କୁ କହିଲେ, ପ୍ରଥମେ କର୍ଣ୍ଣଙ୍କୁ ପରାସ୍ତ କରି ମୋ ପାଖକୁ ଆସିବ। ଅର୍ଥାତ୍ ସେ ସମସ୍ତ ଯୋଦ୍ଧାମାନଙ୍କୁ କର୍ଣ୍ଣଙ୍କ ସହିତ ଯୁଦ୍ଧର ଚୁନୌତି ଦେଇଦେଲେ। କର୍ଣ୍ଣ ସମସ୍ତଙ୍କୁ ପରାସ୍ତ କରିଦେଲେ, କିନ୍ତୁ ଜରାସନ୍ଧ ଓ କର୍ଣ୍ଣଙ୍କ ଭିତରେ ଯୁଦ୍ଧ ବହୁତ ସମୟ ପର୍ଯ୍ୟନ୍ତ ଲାଗି ରହିଲା। ଜରାସନ୍ଧ ଦୁର୍ଯ୍ୟୋଧନଙ୍କର ପତ୍ନୀ ଭାନୁମତୀର ସ୍ୱୟଂବରରେ ମଧ୍ୟ ଭାଗ ନେଇଥିଲା। ଯେତେବେଳେ ଦୁର୍ଯ୍ୟୋଧନ ଜବରଦସ୍ତ ଭାନୁମତୀକୁ ନିଜର ପତ୍ନୀ କରିବାକୁ ଚାହିଁଲେ, ସେତେବେଳେ ଜରାସନ୍ଧ ଏବଂ କର୍ଣ୍ଣ ଦୁଇ ଜଣଙ୍କ ମଧ୍ୟରେ ପ୍ରାୟତଃ 21 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଲାଗିକି ରହିଲା, ଯେଉଁଥିରେ କର୍ଣ୍ଣ ଜିତିଥିଲେ ଏବଂ ପୁରସ୍କାରରେ ଜରାସନ୍ଧ କର୍ଣ୍ଣକୁ ମାଳିନୀର ରାଜ୍ୟ ମଧ୍ୟ ଦେଇଦେଲା। ଏହା ଜରାସନ୍ଧର ପ୍ରଥମ ହାର ଥିଲା। ଆଉ ସେଇଠି ଏପରି ଭାବରେ ଦୁର୍ଯ୍ୟୋଧନ ଭାନୁମତୀ ସହିତ ଜବରଦସ୍ତ ବିବାହ କରିଥିଲେ। ଭାନୁମତୀକୁ ସେ ହସ୍ତିନାପୁରକୁ ନେଇ ଆସିଲା ପରେ ଦୁର୍ଯ୍ୟୋଧନ ତାଙ୍କୁ ଏହା କହି ନିଜକୁ ଠିକ୍ ବୋଲି ପ୍ରମାଣିତ କରିବାକୁ ଚାହୁଁଥିଲେ କି ଭୀଷ୍ମ ପିତାମହ ମଧ୍ୟ ନିଜର ସଉତୁଣୀ ଭାଇମାନଙ୍କ ପାଇଁ ଅମ୍ବା, ଅମ୍ବିକା ଏବଂ ଅମ୍ବାଳିକାଙ୍କର ହରଣ କରିଥିଲେ। ଏ କଥା ଶୁଣି ଭାନୁମତୀ ମଧ୍ୟ ମାନିଗଲେ ଏବଂ ଦୁଇ ଜଣଙ୍କର ବିବାହ ହେଇଗଲା। ଦୁଇ ଜଣଙ୍କର ଦୁଇଟି ସନ୍ତାନ ମଧ୍ୟ ହେଲା। ଜଣେ ପୁତ୍ର, ଯାହାଙ୍କର ନାଁ ଥିଲା ଲକ୍ଷ୍ମଣ, ଯାହାଙ୍କୁ ଯୁଦ୍ଧରେ ଅଭିମନ୍ୟୁ ମାରିଦେଇଥିଲା ଏବଂ କନ୍ୟା ଲକ୍ଷଣା ଥିଲା, ଯାହାଙ୍କର ବିବାହ କୃଷ୍ଣଙ୍କର ଜାମ୍ବବତୀଙ୍କ ଠାରୁ ଜନ୍ମ ନେଇଥିବା ପୁତ୍ର ଶାମ୍ବଙ୍କ ସହିତ ହୋଇଥିଲା। ଅନ୍ୟପଟରେ ଅଭିମନ୍ୟୁଙ୍କର ପତ୍ନୀ ବତ୍ସଳା ବଳରାମଙ୍କର କନ୍ୟା ଥିଲେ। ବଳରାମ ଚାହୁଁଥିଲେ କି ବତ୍ସଳାଙ୍କର ବିବାହ ଦୁର୍ଯ୍ୟୋଧନଙ୍କର ପୁତ୍ର ଲକ୍ଷଣ ସହିତ ହେଉ, କିନ୍ତୁ ବତ୍ସଳା ଓ ଅଭିମନ୍ୟୁ ପରସ୍ପରକୁ ପ୍ରେମ କରୁଥିଲେ। ଅଭିମନ୍ୟୁ ବତ୍ସଳାକୁ ପାଇବା ପାଇଁ ଘଟୋତ୍କଚର ସାହାଯ୍ୟ ନେଲେ ଏବଂ ଘଟୋତ୍କଚ ଲକ୍ଷଣକୁ ଏତେ ଡରାଇଲା କି ସେ ନିୟମ କରିନେଲା ଯେ ସାରା ଜୀବନ ସେ ବିବାହ କେବେ ମଧ୍ୟ କରିବ ନାହିଁ। ସେଥିପାଇଁ କୁହାଯାଏ କି ଭାନୁମତୀ ଦୁର୍ଯ୍ୟୋଧନକୁ ପତି ମାନିଲେ ନାହିଁ। ଦୁର୍ଯ୍ୟୋଧନ ଜୋର ଜବରଦସ୍ତି ବିବାହ କରିଲେ, ନିଜର ବଳ ମାଧ୍ୟମରେ ନୁହଁ, କିନ୍ତୁ କର୍ଣ୍ଣଙ୍କ ସାହାଯ୍ୟରେ କରିଲେ ଭାନୁମତୀର ହରଣ। ଦ୍ୱିତୀୟରେ ଭାନୁମତୀଙ୍କର କନ୍ୟା ଲକ୍ଷଣାଙ୍କୁ କୃଷ୍ଣଙ୍କର ପୁତ୍ର ଶାମ୍ବ ଭଗେଇକି ନେଇକି ବାହା ହେଇଥିଲେ। ତୃତୀୟରେ ଲକ୍ଷଣର ଇଚ୍ଛା ପୂରଣ ହେଲା ନାହିଁ ଆଉ ସେ ଅଭିମନ୍ୟୁ ଦ୍ୱାରା ଯୁଦ୍ଧରେ ବୀରଗତିକୁ ପ୍ରାପ୍ତ ହେଲା। ଏହିପରି ଭାବରେ ହିଁ ସ୍ତ୍ରୀମାନଙ୍କ କାରଣରୁ ହିଁ ଏହି ଢଗଟି ଚରିତାର୍ଥ ହୁଏ।
କୁହାଯାଏ କି ଭାନୁମତୀଙ୍କର କର୍ଣ୍ଣଙ୍କ ସହିତ ବହୁତ ଭଲ ସମ୍ପର୍କ ରହିଥିଲା ଏବଂ ଦୁଇ ଜଣ ପରସ୍ପର ସହିତ ମିତ୍ର ଭାବରେ ରହିଥିଲେ। ଦୁଇ ଜଣଙ୍କର ମିତ୍ରତା ବହୁତ ହି ପ୍ରସିଦ୍ଧ ଥିଲା। ଏହା ସହିତ ଭାନୁମତୀ ବହୁତ ହି ସୁନ୍ଦର, ଆକର୍ଷଣୀୟ, ବୁଦ୍ଧିମତୀ ଏବଂ ଶକ୍ତିଶାଳୀ ଥିଲେ। ଗାନ୍ଧାରୀ ତ ସତୀ ପର୍ବରେ କହିଛନ୍ତି କି ଭାନୁମତୀ ଦୁର୍ଯ୍ୟୋଧନଙ୍କ ସହିତ ଖେଳ ଖେଳରେ ହିଁ କୁସ୍ତି ଲଢ଼ୁଥିଲେ, ଯେଉଁଠି ଦୁର୍ଯ୍ୟୋଧନ ତାଙ୍କ ପାଖରୁ ଅନେକ ଥର ହାରିଯାଉଥିଲେ। ଭାନୁମତୀକୁ ଦୁର୍ଯ୍ୟୋଧନଙ୍କର ପୁତ୍ର ଲକ୍ଷ୍ମଣର ମୃତ୍ୟୁର ଗଭୀର ଆଘାତ ଲାଗିଥିଲା। କିନ୍ତୁ ଏହାପରେ ଏମିତି ମଧ୍ୟ ଶୁଣିବାକୁ ମିଳିଥାଏ କି ଭାନୁମତୀ ପାଣ୍ଡବମାନଙ୍କ ମଧ୍ୟରୁ ଅର୍ଜୁନଙ୍କ ସହିତ ବିବାହ କରିନେଇଥିଲେ। ତେବେ ଏହା ପଛରେ କ'ଣ ରହସ୍ୟ ଅଛି, ଏ ବିଷୟରେ କେହି ବି ଜାଣିନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।